ଜୟ ଜଗନ୍ନାଥ। ଆଜି ଆମେ ବନେଇବା ବାଇଗଣ ଛେଚା। ଏଇଠି ଦେଖନ୍ତୁ, ଗୋଟେ ବଡ଼ ବାଇଗଣକୁ ମୁଁ ତେଲ ଲଗେଇ ଚୁଲିରେ ପୋଡ଼ି ନେଇଛି, ମୁଁ ଗ୍ୟାସ୍ରେ ପୋଡ଼ିନି। ଏଇଠି ଏବେ ଦେଖନ୍ତୁ, ଦୁଇଟା କଞ୍ଚା ଲଙ୍କା ନେଇଛି, 2 କୁଲା ରସୁଣ ନେଇଛି, ଗୋଟେ ପିଆଜ ନେଇଛି। ଏଇଠି ଦେଖନ୍ତୁ, ପିଆଜକୁ ମୁଁ ବଡ଼ ବଡ଼ ପିସେସରେ କାଟି ନେଇଛି, ରସୁଣକୁ ବି ଏଇଠି ମୁଁ କାଟି ନେଇଛି। ଆପଣମାନେ ଚାହିଁଲେ ଛେଚିକି ନେଇପାରିବେ। ଏଇଠି ଯେଉଁ ଦୁଇଟା କଞ୍ଚା ଲଙ୍କା ରଖିଥିଲି, ତାକୁ ବି ମୁଁ କାଟି ନେଇଛି। ଏଇଠି ମୁଁ ଅଳ୍ପ ଟିକେ ଧନିଆ ପତ୍ର ଦେଇଛି, ଯେହେତୁ ବାଇଗଣ ଚୋଖାରେ ଆମର ଭଲ ବାସ୍ନା ଆସିଥାଏ ଧନିଆ ପତ୍ର ଦେବା ଦ୍ୱାରା। ଏଇଠି ଏବେ ଦେଖନ୍ତୁ, ମୁଁ ଯେଉଁ ବାଇଗଣକୁ ପୋଡ଼ିକି ରଖିଥିଲି, ତାକୁ ଏବେ ଚୋପା ବାହାର କରିନେଇକି ତାକୁ ପରିଷ୍କାର କରିନେଇଛି। ତାର ଯେଉଁ ଡେମ୍ଫ ଥାଏ ବାଇଗଣରେ, ତାକୁ ଏବେ ମୁଁ ବାହାର କରିନେବି। ଏଇଠି ଏବେ ଦେଖନ୍ତୁ, ବାହାର କରିନେଇଛି। ଯେହେତୁ ବାଇଗଣ ଅଧିକା ଗରମ ଅଛି, ତ ତାକୁ ଏବେ ଚକଟି ହେବନି। ଏଇଠି ଏବେ ଦେଖନ୍ତୁ, ଟିକେ ଥଣ୍ଡା ହେଇ ଆସିଲାଣି। ଏଇଠି ଦେଖନ୍ତୁ, ଏଇଠି ଏବେ ମୁଁ ଯେଉଁ ପିଆଜ କାଟିକି ରଖିଥିଲି ଦେଇଦେବି, ଯେଉଁ କଞ୍ଚା ଲଙ୍କାକୁ ବି କାଟିକି ରଖିଥିଲି ଦେଇଦେବି, ଆଉ କିଛି ରସୁଣ ଯେଉଁ କାଟିକି ରଖିଥିଲି ଦେଇଦେବି। ଧନିଆ ପତ୍ର ଟିକେ ଦେଇଦେଇକି ତାକୁ ଏବେ ମୁଁ ଭଲ ଭାବରେ ମିଶାଇ ନେବି। ଏଇଠି ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେବି। ଏଇଠି ଏବେ ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ଦେଇଛି ସୋରିଷ ତେଲ। ସୋରିଷ ତେଲ ଦେଲେ ଆମର ଟିକେ ଚୋଖାଟା ଭଲ ଲାଗିଥାଏ ପାଟିକି ଖାଇବା ପାଇଁ। ଏଇଠି ସ୍ୱାଦ ହିସାବରେ ଲୁଣ ଦେଇକି ତାକୁ ଏଇଠି ମୁଁ ଏବେ ଚକଟି ନେବି। ଆପଣମାନେ ଚାହିଁଲେ ଏକ ତଡ଼କା ଲଗାଇ ପାରିବେ। ଯେହେତୁ ମୁଁ ଚୁଲିରେ ପୋଡ଼ିଛି, ତ ମୁଁ ତଡ଼କା ଦେଇନି। ଆଉ ଏଇଠି ମୁଁ ସବୁ କଞ୍ଚା ପିଆଜ ଆଉ କଞ୍ଚା ରସୁଣରେ ବନେଇଛି ଚୋଖା। ଏଇଠି ଏବେ ଦେଖନ୍ତୁ, ପାଖରୁ ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଠି ଆମର ଚୋଖା ବନିକି ରେଡ଼ି ହେଇଗଲା। ଏଇଠି ମୁଁ କିଛି ଧନିଆ ପତ୍ର ଦେଇଦେଉଛି, ଗୋଟେ ଲଙ୍କା ଦେଇଦେଉଛି, କଞ୍ଚା ଲଙ୍କା, ଆଉ କିଛି ପିଆଜ। ପଖାଳ ଭାତ ହେଉ କିମ୍ବା ଗରମ ଭାତ ହେଉ କିମ୍ବା ରୁଟି ହେଉ, ସବୁଥିରେ ବାଇଗଣ ଚୋଖା ଲଗେଇ ଖାଇବା ପାଇଁ ଭଲ ଲାଗେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା।